ଯାଜପୁର କାଳିଆପାଣିରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କାର୍ଯ୍ୟାଳୟ ଖୋଲିବାକୁ ଦାବି ହୋଇଛି। ଏନେଇ ଏକ ସ୍ମାରକପତ୍ର ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏହି ସ୍ମାରକପତ୍ର ପ୍ରଦାନ କରିଛି। ଏହି ଖଣି ଅଞ୍ଚଳରୁ ବିପୁଳ ପରିମାଣର ଅର୍ଥ ଆଦାୟ ହୋଇ ଯାଜପୁର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ ଜମା ହେଉଥିଲେ ମଧ୍ୟ ଖଣି ପ୍ରଭାବିତ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନୟନ ତଥା ଦକ୍ଷତା ବିକାଶରେ ସଠିକ୍ ଭାବେ ଖର୍ଚ୍ଚ କରାଯାଇ ପାରୁନଥିବା ଅଭିଯୋଗ ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଡିଏମ୍ ପାଣ୍ଠିର ପ୍ରକଳ୍ପ ପରିଚାଳନା ଦିଗରେ ପରାମର୍ଶ ଦେବା ପାଇଁ ନିଯୁକ୍ତି ହୋଇଥିବା ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଖଣି ଅଞ୍ଚଳରେ ନିଜର କାର୍ଯ୍ୟାଳୟ ପ୍ରତିଷ୍ଠା କରି କାର୍ଯ୍ୟ କଲେ ଏହାର ସୁଫଳ ମିଳିପାରିବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି।
ଆଜି ସୁକିନ୍ଦାର ଖଣି ଅଞ୍ଚଳର ପ୍ରାୟ ସମସ୍ତ ଲୋକପ୍ରତିନିଧି ଏଠାକୁ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି। ଯେଉଁ ଡିଏମ୍ଏଫ୍ ଫଣ୍ଡ ସରକାର କରିଛନ୍ତି ଯେ ଖଣି ଅଞ୍ଚଳର ଯେଉଁମାନେ କି ରୋଗାଗ୍ରସ୍ତ ହେଉଛନ୍ତି, କ୍ୟାନ୍ସର, ଟିବି ବେମାର ଆକ୍ରାନ୍ତ ହେଉଛନ୍ତି, ଖଣି ଅଞ୍ଚଳର 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ପଇସା ଖର୍ଚ୍ଚ ହେବା ପାଇଁ ସରକାର ନିୟମ ଲାଗୁ କରିଛନ୍ତି, 80% ଖଣି ଅଞ୍ଚଳରେ ବିନିଯୋଗ କରାହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଥିଲେ ଖଣି ଅଞ୍ଚଳର ଲୋକମାନଙ୍କ ପାଇଁ, ଯେଉଁଟାକି ଗୋଟେ ଡିଏମ୍ଏଫ୍ ହାଉସ୍ ପ୍ରତିଷ୍ଠା ପାଇଁ ଶୁଭ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟାକୁ କାର୍ଯ୍ୟକାରୀ ହୋଇପାରି ନାହିଁ। ଆଗାମୀ ଦିନରେ କାର୍ଯ୍ୟକାରୀ ହେବ କି ନ ହେବ, ସେ ଅଭିଯୋଗ ଆଣିକି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ। ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ସେଠି ଡିଏମ୍ଏଫ୍ ହାଉସ୍ ନ ତିଆରି ହୋଇଛି, ଅସ୍ଥାୟୀ ଭାବରେ ଓଏମ୍ସିର ଯେଉଁ ଘର ପଡ଼ି ରହିଛି, ସେ ଘରେ ଅସ୍ଥାୟୀ ଭାବରେ ଏକ କାର୍ଯ୍ୟ ଚାଲୁଥାଉ ବର୍ତ୍ତମାନ ପାଇଁ। ଆଗାମୀ ଦିନରେ ଯେବେ ଡିଏମ୍ଏଫ୍ ହାଉସ୍ ହେବ, ମାନେ ପରମାନେଣ୍ଟ ଭାବରେ ସେ ଜାଗାରେ ଆମେ କାର୍ଯ୍ୟ ଆରମ୍ଭ କରିବା। କିନ୍ତୁ ଠିକ୍ ବାଟରେ ପଇସାଟା ବିନିଯୋଗ ହେଉ ବୋଲି ଖଣି ଅଞ୍ଚଳର ଲୋକମାନଙ୍କର ଦାବି ରହିଆସିଛି, ସେ ଅଞ୍ଚଳର ଲୋକପ୍ରତିନିଧିମାନଙ୍କର ଦାବି ରହିଆସିଛି ଜିଲ୍ଲାପାଳ ମହୋଦୟଙ୍କ ପାଖରେ। ଜିଲ୍ଲାପାଳ ପ୍ରତିଶ୍ରୁତି ଯାହା ଦେଇଛନ୍ତି, ସେଇଟା ଆମକୁ ସନ୍ତୋଷଜନକ ଲାଗିଲା ନାହିଁ। ଆମେ ଅପେକ୍ଷା କରିଛୁ, 7 ଦିନ ସମୟ ନେଉଛୁ। ଯଦି 7 ଦିନ ଭିତରେ ଉଚିତ ପଦକ୍ଷେପ ନ ନିଅନ୍ତି, ଖଣି ଅଞ୍ଚଳର ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନେଇପାରିବୁ।
ସୁକିନ୍ଦାରେ ଡିଏମ୍ଏଫ୍ ହାଉସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2016 ନଭେମ୍ବର 25 ତାରିଖ ଦିନ ଶୁଭ ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇନଥିବା ଜଣାପଡ଼ିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏହି ଓଡ଼ିଶା।